ଅମ୍ ଫକଟୁ ଆଣିଲ।
ମୁଁ ବି ସେମିତି ଗୋଟେ ଥର ଆଣିଥିଲି ଯେ ଆଙ୍କୁ ବି ସେମିତି ଜର, ଝାଡ଼ା, ବାନ୍ତି ହେଇଥିଲା।
କଣ ଭାବୁଣି, କୁଆଡ଼େ ଯାଉଛ?
ଆଶା ଦିଦିଙ୍କ ଘରକୁ।
କଣ କାହାକୁ ଦେହ ଖରାପ ହୋଇଛି କି?
ସାଗରିକି ପତଳା ଝାଡ଼ା ହଉଛି।
କଣ ବାସି ଜିନିଷ ଖାଇ ଦେଇଛି କି?
କାଲି ବାସି ଭୋଜି ଖାଇ ଦେଇଛି।
ମୁଁ ହେଲେ ସେ ମିତାଲିଙ୍କ ଘରକୁ ଯାଉଛି, ମିତାଲି ସମୁଦାୟଙ୍କ ଘରକୁ ଯାଉଛି। ତାଙ୍କର ବି କିଏ ବାସି ଜିନିଷ ଖାଇ ଦେହ ଖରାପ ହେଇଛି।
ଆଣିଦେଇଥିଲେ ଯେ ଖାଇଦେଲୁରୁ ଜର, ବାନ୍ତି। ଏଥର ଶିକ୍ଷା ପାଇଲ କି?
ହଁ।
ଖାଇବା ଧରବ ପଚା ସଢ଼େ ବାସି ଭଣ ଭଣ ମାଛି ଥିବେ ବସି ଭୋକରେ ପଛକେ ଜୀବନ ହାରିବ ସେପରି ଦରବ କେବେ ନ ଖାଇବ, ବୁଝିଲ ତ?
ହଁ।
ବୁଝିପାରିଲେ ତ ବାସି ଜିନିଷ ଖାଇଲେ କଣ ହୁଏ?
ଗୁରୁମାଙ୍କ କଥା ଯଦି ଶୁଣିବା, ବାସି ଜିନିଷ ନ ଖାଇବା, ତାହେଲେ ଦେହ ସୁସ୍ଥ ରହିବ। ଆଜିଠୁ ଆଉ ଆମେ କେବେ ବି ବାସି ଜିନିଷ ଖାଇବା ନାହିଁ।
ହଁ।